ମାଗେ ମୁଖ୍ୟ ଶାସନ ସଚିବ ତୁମ ଅନୁକମ୍ପା କଣ ପାଇଁ? ମୁଖ୍ୟ ଶାସନ ସଚିବ ତୁମକୁ ଧିକ୍ ଧିକ୍। ଆରେ ଉଚ୍ଚ ପଦରେ ବସିଥିବା ମୁଖ୍ୟ ଶାସନ ସଚିବ ତୁମକୁ ଧିକ୍ ଧିକ୍। ଆରେ ଉଚ୍ଚ ପଦରେ ବସିଥିବା ମୁଖ୍ୟ ଶାସନ ସଚିବ ତୁମକୁ ଛି ଛି। ଆରେ ଉଚ୍ଚ ପଦରେ ବସିଥିବା ମୁଖ୍ୟ ଶାସନ ସଚିବ ତୁମକୁ ଛି ଛି। ଆରେ ଅନୁକମ୍ପାରେ
ଦାବି ନିଶ୍ଚିତ ଭାବରେ 13-14 ଦିନ ହେଲା ମିଡିଆରେ ବାଜୁଛି। ଆମେ ଜାଣିଛେ ଯେ ସମାନ ଗ୍ରେଡ୍ ସମାନ ଦରମା, ପେନସନ, 2018କୁ ଆମର ସପ୍ତମ ବେତନ କମିଶନ ଏବଂ ଲେଡିଜ ପିଅନକୁ ଅନୁଦାନ ଦେବା ହଉଛି ଆମର ଦାବି। କିନ୍ତୁ ତା ମୂଳ କଥା ହେଲା, ଏଇ ଯୋଉ ଦାବି ଗୁଡ଼ିକ ସରକାର ଦୀର୍ଘ ଆଜି କେବଳ ନୁହଁ, 2004 ମସିହାରୁ ଏ ଦାବି ରହିଥିଲେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ନୀତି ସରକାର ଗ୍ରହଣ କରୁନାହାନ୍ତି, ଯାହା ଫଳରେ ଆମକୁ ବାରମ୍ବାର ଆସିବାକୁ ପଡୁଛି। ଯଦି ଗୋଟେ ନିର୍ଦ୍ଦିଷ୍ଟ ନୀତି, ଯାହା ଯୋଉ ନିଷ୍ପତ୍ତି ନେବା କଥା, ଯାହା ସମସ୍ତଙ୍କ ପାଇଁ ସମାନ ହବ ଏବଂ ନ୍ୟାୟଯୁକ୍ତ ହବ, ଯଦି ସରକାର ନେଇ ସାରିଥାନ୍ତେ 2004 ମସିହା ପରଠାରୁ, ତାହେଲେ ଆମେ ବାରମ୍ବାର ଏଠିକି ଆସନ୍ତା ନଥାନ୍ତୁ ବା ଏଠି 16 ଦିନ 15 ଦିନ ବସିକି ଆଜି ପରୀକ୍ଷା ବର୍ଜନ କରିବାର ନିଷ୍ପତ୍ତି ନେଇଥାନ୍ତୁ। ହଁ, ସେ ପରୀକ୍ଷା ବର୍ଜନ କଣ କରିବୁ ଆମେ? 15 ଦିନ ଭିତରେ ଯଦି ସେମାନେ କୌଣସି ନିଷ୍ପତ୍ତି ନେଲେ ନାହିଁ, ସେ ଜାଣିଛନ୍ତି, ପ୍ରଥମରୁ ଜାଣିଛନ୍ତି ଏମାନେ ପରୀକ୍ଷା ବର୍ଜନ କରିବେ ତାଙ୍କର ଯଦି ଦାବି ପୂରଣ ନ ହବ। ସେ 13 ଦିନ କାଳ ଶୋଇ ରହିକି କାଲି ବାଇଟ୍ ଦେବେ ଯଦି ଗଣଶିକ୍ଷା ମନ୍ତ୍ରୀ ଯେ ପିଲାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଉଠି ଯାଆନ୍ତୁ। ଆପଣ କୁହନ୍ତୁ, ପିଲାଙ୍କ ସ୍ୱାର୍ଥକୁ 30-35 ବର୍ଷ ଧରି ଦେଖି ଦେଖି ଆମେ କେତେ ଦିନ ଆମ ପ୍ରତି ଅନ୍ୟାୟ କରି ଚାଲିଥିବୁ?
ସରକାର କାହିଁକି ଆପଣଙ୍କୁ ଶୁଣୁନାହିଁ? କାହିଁକି ସରକାର ଶୁଣୁନାହିଁ? ଶିକ୍ଷା ପ୍ରତି ଏତେ ଅବହେଳା କଣ ପାଇଁ?
ଆପଣ କଣ ଜାଣିନାହାନ୍ତି, କୌଣସି କ୍ଷମତା କେବେ ଚାହେଁ ନାହିଁ ତାର ଜନତା ଶିକ୍ଷିତ ହୁଅନ୍ତୁ। ଆଉ ଆମେ 72 ଭାଗ ପିଲାଙ୍କୁ ଶିକ୍ଷା ଦେଇ ଭୁଲ କରିଛୁ, ସେଇଥିପାଇଁ ଶୁଣୁନାହାନ୍ତି।
ପିଲାଙ୍କ ପ୍ରତି ପାଠ ପଢାରେ ଏବେ କିଛି ଅସୁବିଧା ଆସିବ?
ପିଲାଙ୍କୁ ଆମେ ପଢେଇ ସାରିଛୁ। ଯଦି ସରକାର ଭାବୁଛନ୍ତି ତାଙ୍କର ପିଅନ କିରାଣୀ ବିଭିନ୍ନ ଅଫିସରୁ ନେଇକି ଯେମିତି ଇଲେକ୍ସନ କରୁଛନ୍ତି ସେମିତି ପରୀକ୍ଷା କରିଦେଇ ପାରିବେ, କରିଦିଅନ୍ତୁ। ପିଲାଙ୍କର ସ୍ୱାର୍ଥ ତାଙ୍କ ଆମଠାରୁ ଅଧିକ ସରକାର ଭାବନ୍ତି ନା। ସରକାର ସମସ୍ତଙ୍କ ପାଇଁ, ଗୋଟେ ବାପାଟେ ଚିନ୍ତା କରେ ସମସ୍ତଙ୍କ ପାଇଁ। ଯଦି ହଁ, ହେଇପାରିବନି ସରକାର, ଏଇ ସରକାରଙ୍କ ପାଖରେ ସବୁ ହେଇପାରିବ। କୌଣସି ବି ନୀତି ନଥିବା ସ୍ୱେଚ୍ଛାଚାରୀ ଶାସନ, 25 ବର୍ଷ ଶାସନ କଲା ପରେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସେଟା ସ୍ୱେଚ୍ଛାଚାରିତାରେ ପରିଣତ ହୁଏ ଏବଂ ସେଇଆ ହିଁ ହେଇଛି, ଯାହା ଫଳରେ ଆଜି ଆମେ ଏଇ ଫଳ ଭୋଗୁଛୁ।
ଦେଶରେ ନାତ ମାରିବା ଚଳିବ ନାହିଁ। ଆରେ 30 ବର୍ଷର ଶିକ୍ଷକ ସ୍ୱାଭିମାନ ଆଇନ ଆଣିବା ଚଳିବ ନାହିଁ। ଆରେ ବରିଷ୍ଠ
ଆମେ 15 ଦିନ ଆନ୍ଦୋଳନ ଅଛୁ, 15 ଦିନ 4 ଦଫା ଦାବିରେ ଅଛୁ। ରାଜ୍ୟ ସରକାର ତରଫରୁ କୌଣସି ଜଣ ବ୍ୟକ୍ତି ଆସିନାହାନ୍ତି। ତେଣୁ ଗୋଟେ ଦିନ ପରେ ପରୀକ୍ଷା ଆରମ୍ଭ ହଉଛି। ତେଣୁ ଆମେ ଆସନ୍ତାକାଲି ଠାରୁ ହଙ୍ଗର ଷ୍ଟ୍ରାଇକରେ ବସିବୁ। ଯଦି ରାଜ୍ୟ ସରକାର ଆଜି ସନ୍ଧ୍ୟା ସୁଦ୍ଧା କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ମାର୍ଚ୍ଚ 1 ପରୀକ୍ଷାକୁ ବର୍ଜନ କରାଯିବ। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ମୂଲ୍ୟାଙ୍କନ ବର୍ଜନ କରାଯିବ।
ମୁଖ୍ୟ ଶାସନ ସଚିବ
ଏଟା ସରକାରଙ୍କ କାମ, କେମିତି ପରୀକ୍ଷା କରିବେ, କେମିତି କଣ ହେବ ତାଙ୍କ କଥା। ଆମେ 15 ଦିନ ଯଦି ଆନ୍ଦୋଳନ ଅଛୁ, ତାଙ୍କର କର୍ତ୍ତବ୍ୟ ନୁହେଁ ଆସି ଆଲୋଚନା କରିବା, ସମାଧାନ କରିବା? ତାକୁ ସେ କରୁନାହାନ୍ତି। ତେଣୁ ତାଙ୍କ ଜିଦିରେ ସେ ଯଦି ଅଟଳ ଅଛନ୍ତି, ଆମେ ଆମ ଦାବିରେ ମଧ୍ୟ ପ୍ରତିଜ୍ଞାବଦ୍ଧ ଅଛୁ।
ଶିକ୍ଷା ପାଇଁ ସରକାରଙ୍କ ଅବହେଳା କଣ ପାଇଁ?
ସରକାରଙ୍କୁ ପଚାରନ୍ତୁ ନା, ଇଏ ଶିକ୍ଷାଟା ହଉଛି ସମସ୍ତ ଦରକାର। ଆପଣ ଏଇଟା ସରକାରଙ୍କୁ ପଚାରନ୍ତୁ, ସରକାର କଣ ଉତ୍ତର ଦେବେ, କାହିଁକି ଅବହେଳା କରୁଛନ୍ତି? ଆମକୁ ଗୋଟିଏ ବର୍ଷ ହେଲା ସମାନ ଦରମା ଦିଆଯାଇଥିଲା, ଗୋଟିଏ ବର୍ଷ ପରେ ପୁଣି କମେଇ ଦଉଛନ୍ତି। ଇଏ କୋଉ ଭଳିଆ ଗୋଟେ ନୀତି ପାଇଁ? You ask government.
ମୁଖ୍ୟ ଶାସନ ସଚିବ ତୁମର ଚୁଚୁମା ନୀତି ଚଳିବ ନାହିଁ।
କଣ ଦାବି ରହିଛି ଆପଣ? କାଲି ଆପଣ ଆସିଥିଲେ?
ମୁଖ୍ୟ ଶାସନ ସଚିବ ତୁମର
ଦାବି ରହିଛି ଯେ ବର୍ଷେ ହେଲାଣି ଆମେ ସମାନ ଗ୍ରେଡ ପେ ହାରରେ ସପ୍ତମ ବେତନ କମିଶନ ଅଧ୍ୟାପକ 662 ପାଉଛି। ଏବେ 21/1/2023ରେ ଆଉ ଗୋଟେ କ୍ୟାବିନେଟ ଆଣିଲେ, ଯୋଉ ନିଷ୍ପତ୍ତି ବଦଳାଇ ଦେଲେ, 46 ଗ୍ରେଡ ପେ ଅଧ୍ୟାପକ ମାନେ 42 ଗ୍ରେଡ ପେ ଯିଏ ଅଣଶିକ୍ଷକ କର୍ମଚାରୀ ଅଛନ୍ତି 488, ତାଠୁ କମ ଦରମା ପାଇବ। ଏ କୋଉ ଭଳିଆ ସଂଶୋଧନ, ଯାହାକୁ ବିରୋଧ କରି ଆଜି ଆମେ ରାଜରାସ୍ତାରେ 15 ଦିନ ହେଲାଣି ସରକାରଙ୍କୁ ଜଣାଉଛୁ। ସରକାର ମଧ୍ୟ ଆମକୁ ଜବାବ ରଖିଥିଲେ, ଯଦି ଅସଙ୍ଗତି ତିଆରି ହବ ଆମେ ମଧ୍ୟ ଆଲୋଚନା କରିବୁ। ଆଜି ସୁଦ୍ଧା ସେ ଆଲୋଚନା କଲେ ନାହିଁ। ଦିନକ ପରେ +2 ପରୀକ୍ଷା, ଆମେ ନିଷ୍ପତ୍ତି ନେଇଛୁ ପରୀକ୍ଷାରେ ଅସହଯୋଗ କରିବୁ, ପରୀକ୍ଷାକୁ ଯିବୁ ନାହିଁ। ତେଣୁ ରାଜ୍ୟ ସରକାର ଗୋଟେ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟରେ ଗୋଟେ ନିଷ୍କର୍ଷ ବାହାର କରନ୍ତୁ, ସମାଧାନର ସୂତ୍ର ବାହାର କରନ୍ତୁ, ତାହେଲେ ଯାଇକି ଗୋଟେ ବିପର୍ଯ୍ୟୟ ଯୋଉ ହଉଛି ସେଥିରୁ ସରକାର ବିରତି ରହିବେ। ଯଦି ଏକଥା ନ କରିବେ, ତାହେଲେ ଆମେ ଆସନ୍ତା କାଲି ଠାରୁ ଏଠି ହଙ୍ଗର ଷ୍ଟ୍ରାଇକ୍ କରିବୁ, ଏଇ ରାଜରାସ୍ତାରେ ବସିବୁ। ଯାହା ପରିସ୍ଥିତି ଦାୟୀ ରହିବ, ରାଜ୍ୟ ସରକାର ଦାୟୀ ରହିବେ।
କନିଷ୍ଠକୁ ଅଧିକ ଦରମା।